ଦର୍ଶକ ବନ୍ଧୁ, ଆଜି ଆମେ ରାଜ୍ୟର ସବୁଠୁ ବଡ଼, ସମ୍ବେଦନଶୀଳ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଯେତେବେଳେ ପଶ୍ଚିମବଙ୍ଗକୁ ଅକ୍ତିଆର କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଲା, ସେଇ ଦିନଠାରୁ ମମତା ବାନାର୍ଜୀଙ୍କ ନେତା, ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ ଜଣ ଜଣ କରି ଭାରତୀୟ ଜନତା ପାର୍ଟି ଟାର୍ଗେଟ କରିବା ଆରମ୍ଭ କରିଥିଲା। ମମତା ବାନାର୍ଜୀଙ୍କ ଦଳରୁ ବିଧାୟକ ହେଇଥିବା, ମନ୍ତ୍ରୀ ହେଇଥିବା, ସାଂସଦ ହେଇଥିବା ନେତାମାନଙ୍କ ବିରୋଧରେ ସିବିଆଇ, ଇଡି ଲଗେଇ ବିଭିନ୍ନ ପ୍ରକାରର ହଇରାଣ ହରକତ କରାଗଲା ଏବଂ ବଦନାମ କରିବାକୁ ଚେଷ୍ଟା କରାଗଲା।
ଏବେ ବି ଚାଲିଛି।
ଦର୍ଶକ ବନ୍ଧୁ, ଠିକ ସେଇ ସମାନ ଢଙ୍ଗରେ ଓଡ଼ିଶା ଭଳି ଏକ ଶାନ୍ତପ୍ରିୟ ରାଜ୍ୟରେ ଏବେ ବିଜୁ ଜନତା ଦଳର ଜଣ ଜଣ ମନ୍ତ୍ରୀ ଏବଂ ବିଧାୟକ, ସାଂସଦମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି।
କାହିଁକି ନା ଏମାନେ କ୍ଷମତାରେ ଅଛନ୍ତି।
ଦର୍ଶକ ବନ୍ଧୁ, ଜଣେ ଜଣେ ମନ୍ତ୍ରୀ ଏବଂ ଜଣେ ଜଣେ ବିଧାୟକ, ସାଂସଦମାନଙ୍କୁ ବିଭିନ୍ନ ମାମଲାରେ ଛନ୍ଦି ବଦନାମ କରିଦିଆଗଲେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜୁଟେଇବାରେ ସହଜ ହେବ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି, ରଣନୀତି। ଦର୍ଶକ, ଠିକ୍ ସେଇଭଳି ଢଙ୍ଗରେ ମାହାଙ୍ଗାରେ ପୂର୍ବ ଶତ୍ରୁତା କାରଣରୁ ଭାରତୀୟ ଜନତା ପାର୍ଟିର ଦୁଇ ଜଣଙ୍କୁ ହତ୍ୟା କରାଗଲା। ଏହା ପଛରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଛି ନା ନାହିଁ, ତାହା ଅଦାଲତ ସ୍ଥିର କରିବ, ପୋଲିସ ସ୍ପଷ୍ଟ କରିବ, ତଦନ୍ତକାରୀ ଅଫିସର ଯିଏ ଅଛନ୍ତି ସେ ସ୍ପଷ୍ଟ ଭାବେ ପ୍ରତାପ ଜେନାଙ୍କ ଲିଙ୍କ ଅଛି ନା ନାହିଁ ସେ ବାବଦରେ ସେ ସ୍ପଷ୍ଟ ଉତ୍ତର ରଖିବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଅଛନ୍ତି ମାହାଙ୍ଗାରେ ସାରଦା ପ୍ରଧାନ, ତାଙ୍କ ନେତୃତ୍ୱରେ ଦୀର୍ଘ 4 ମାସ ହେଲା ପ୍ରତାପ ଜେନାଙ୍କୁ ହତ୍ୟାକାରୀ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ମୃତକ ପରିବାର ଲୋକ ପ୍ରତାପ ଜେନାଙ୍କ ନାଁରେ ଅଭିଯୋଗ କରିଛନ୍ତି, ମାମଲା ଦାୟର ମଧ୍ୟ ହେଇଛି ପ୍ରତାପ ଜେନାଙ୍କ ନାଁରେ।
ଇଏ ହେଉଛି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ। ମନ୍ତ୍ରୀ ହେଲେ ବି ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି।
ତଦନ୍ତ ଚାଲିଛି, ପ୍ରତାପ ଜେନାଙ୍କର ଲିଙ୍କ ଅଛି ନା ନାହିଁ, ପ୍ରତାପ ଜେନା ବାସ୍ତବରେ ହତ୍ୟାକାଣ୍ଡରେ ପଛରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ, ତଦନ୍ତକାରୀ ଅଫିସର ସ୍ପଷ୍ଟ କରିବେ। ଆଜି ଯାଏ ଯେତେ ଜଣ ହତ୍ୟାକାରୀ ଧରା ପଡ଼ିଛନ୍ତି, ସେମାନଙ୍କ ଭିତରୁ କେହି ବି ଜଣେ ବି ପ୍ରତାପ ଜେନାଙ୍କ ସମ୍ପୃକ୍ତି କଥା ସ୍ପଷ୍ଟ କରିନାହାନ୍ତି। ଦର୍ଶକ ବନ୍ଧୁ, ଆମେ ପ୍ରତାପ ଜେନାଙ୍କୁ କ୍ଲିନ୍ ଚିଟ୍ ଦେବାକୁ ଚାହୁଁନାହୁଁ। ପ୍ରତାପ ଜେନାଙ୍କ ନାଁରେ ମାମଲା ଦାୟର ହେଇଛି, ପୋଲିସ ତଦନ୍ତ କରୁଛି, ମାନ୍ୟବର ଅଦାଲତରେ ମଧ୍ୟ ବିଚାର ହେବ ପ୍ରତାପ ଜେନା ଏ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ। କିନ୍ତୁ ଆଇନ କାନୁନକୁ ବାଦ ଦେଇ ଭାରତୀୟ ଜନତା ପାର୍ଟିର ନେତାମାନେ ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କୁ ହତ୍ୟାକାରୀ ବୋଲି କହିବା ଏବଂ ନିଜେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ଯେଉଁଭଳି ପ୍ରତ୍ୟକ୍ଷଦର୍ଶୀ ଭାରତୀୟ ଜନତା ପାର୍ଟିର ନେତାମାନେ, ସେଇ ଢଙ୍ଗରେ କହି ପ୍ରତାପ ଜେନାଙ୍କୁ ବଦନାମ କରିବା, ୟା ପଛର ଯେଉଁ ରାଜନୀତିଟି ଦର୍ଶକ ବନ୍ଧୁ ଅଛି, ତାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଏହା ପୂର୍ବରୁ ନୟାଗଡ଼ରେ ମଧ୍ୟ ଠିକ୍ ସମାନ ସ୍ଥିତିରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ବଦନାମ କରାଯାଉଥିଲା। ମନ୍ତ୍ରୀ ଅରୁଣ ସାହୁଙ୍କୁ ଶିଶୁ ହତ୍ୟାକାରୀ ବୋଲି କୁହାଯାଉଥିଲା, କିଡନୀ ରାକେଟର କିଙ୍ଗପିନ୍ ବୋଲି କୁହାଯାଉଥିଲା। ହତ୍ୟାକାରୀ ଧରା ପଡ଼ିବା ପରେ ମଧ୍ୟ ହତ୍ୟାକାରୀ ନିର୍ଦ୍ଦୋଷ ବୋଲି କୁହାଯାଉଥିଲା। ଏହି ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ। ଏବେ ଦର୍ଶକ ବନ୍ଧୁ, ସବୁଠୁ ମୂଳ ପ୍ରସଙ୍ଗ ହେଉଛି, ଏ ହତ୍ୟା ରାଜନୀତି ପଛରେ ସାରଦା ପ୍ରଧାନ ନା ତାଙ୍କ ପଛରେ ଆଉ କିଏ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏଭଳି ରାଜନୀତି କରିବାକୁ କିଏ ଚାହୁଁଛି? ରାଜ୍ୟ ଭାରତୀୟ ଜନତା ପାର୍ଟି ଯଦି ନେତାଙ୍କୁ ବଦନାମ କରି, ନେତାଙ୍କ, ଶାସକ ଦଳର ନେତାଙ୍କ ବିରୁଦ୍ଧରେ ବିଭିନ୍ନ ମାମଲା ଦାୟର କରି, ମିଛ ସତ କରି ତାଙ୍କୁ ଯଦି ବଦନାମ କରିବାକୁ ଚେଷ୍ଟା କରୁଛି, ତାହେଲେ ଭାରତୀୟ ଜନତା ପାର୍ଟି ହାତ ଟେକି ସ୍ୱୀକାର କରୁ ଯେ ଆମେ ହତ୍ୟା ରାଜନୀତି କରୁଛୁ, ଶବ ଉପରେ ରାଜନୀତି କରିବାକୁ ଚାହୁଁଛୁ, ଶାସକ ଦଳର ନେତାମାନଙ୍କୁ ବଦନାମ କରିବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟି ଏହା ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସାରଦା ପ୍ରଧାନଙ୍କ ବିରୁଦ୍ଧରେ ଆଜି ବିଜୁ ଜନତା ଦଳର ମୁଖପାତ୍ର ଯେଉଁ ତମାମ ଅଭିଯୋଗ ଗୁଡ଼ିକ କରିଛନ୍ତି ଯେ ସାରଦା ପ୍ରଧାନ ମଧ୍ୟ ଜଣେ ଅପରାଧୀ, ସେ ମଧ୍ୟ ଅପରାଧ କରିଛନ୍ତି। ଏଇ ଯେଉଁ ତୁ ତୁ ମେ ମେ ରାଜନୀତି, ଏ ତର୍କ ବିତର୍କ ପଛରେ ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ ହେଉଛି ଯେ ନେତାଙ୍କୁ ବଦନାମ କରିବା, ନେତାଙ୍କ ବିରୁଦ୍ଧରେ ମିଛ ସତ ମାମଲା ଦାୟର କରି ତାଙ୍କୁ ହତ୍ୟାକାରୀ, କିଡନୀ ବେପାରର କିଙ୍ଗପିନ୍ କହି ସାରା ଓଡ଼ିଶାବାସୀଙ୍କ ନଜରରେ ତାଙ୍କୁ ଛୋଟ କରିବା ପଛର ଯେଉଁ ହୀନ ରାଜନୀତିଟି, ୟା ପଛରେ କିଏ ଦର୍ଶକ ବନ୍ଧୁ, ତାହା ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି।